ହଠାତ୍ ଭୁବନେଶ୍ୱର ପାଣିପାଗରେ ଦେଖାଦେଲା ବଡ଼ ପରିବର୍ତ୍ତନ। ସନ୍ଧ୍ୟାବେଳେ ପ୍ରଚଣ୍ଡ ତାତିରୁ ମୁକ୍ତି ଆଣିଛି କାଳବୈଶାଖୀ। ଦର୍ଶକ ବନ୍ଧୁ, ଏ କାଳବୈଶାଖୀ ପ୍ରଭାବରେ ଅନେକ କ୍ଷୟକ୍ଷତି ମଧ୍ୟ ଘଟିଛି। ଖାଲି ଭୁବନେଶ୍ୱର ନୁହଁ, କଟକରେ ବି ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଟ୍ୱିନ୍ ସିଟି କଟକ ଆଉ ଭୁବନେଶ୍ୱରରେ ଆଜି ହଠାତ୍ ପାଣିପାଗ ବଦଳି ଯାଇଛି। କାଳବୈଶାଖୀ ପ୍ରଭାବରେ ଭୁବନେଶ୍ୱରରେ ଜୋରସୋରରେ ବର୍ଷା ହୋଇଛି। ବର୍ଷା ଖାଲି ବର୍ଷା ନୁହେଁ, ପବନ ବି ବହିଛି। କିଛି ଦିନ ଧରି ଅସହ୍ୟ ତାତିରେ ସିଝୁଥିବା ରାଜଧାନୀବାସୀଙ୍କୁ ଏବେ ଟିକେ ଆଶ୍ୱସ୍ତି ମିଳିଛି। ଯେଉଁ ପାଣି ଟ୍ୟାପ୍ରୁ ଗରମ ପାଣି ବାହାରୁଥିଲା, ଏବେ ଥଣ୍ଡା ପାଣି ବାହାରୁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବର୍ଷା ପବନ ପ୍ରଭାବରେ ଟାଙ୍କିର ପାଣି ବି ଥଣ୍ଡା ହୋଇଛି। ସକାଳୁ ପ୍ରବଳ ଗରମ ଓ ଗୁଳୁଗୁଳି ହେଉଥିଲା, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲା। ସକାଳରୁ ଆରମ୍ଭ ଆଜି ପ୍ରବଳ ଗୁଳୁଗୁଳି ହେଉଥିଲା, ମଧ୍ୟାହ୍ନରେ ତ ନିଆଁ ବର୍ଷିଲା। ହଠାତ୍ ସନ୍ଧ୍ୟାରେ ପାଣିପାଗ ବଦଳିଗଲା। ଦର୍ଶକ ବନ୍ଧୁ, ପୁରା ପାଣିପାଗର ମିଜାଜ ବଦଳିଗଲା। କଳା ମେଘ ସହ ଢାଳିଲା ବର୍ଷା, ବର୍ଷା ସାଙ୍ଗକୁ ପବନ, ଆଉ ତା ସାଙ୍ଗକୁ ଗରମରୁ ମିଳିଲା ବଡ଼ ଆଶ୍ୱସ୍ତି। କେବଳ ଭୁବନେଶ୍ୱର ନୁହଁ, ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି। ଅନ୍ୟପଟେ ଡହ ଡହ ତାତି ଭିତରେ ରାଜ୍ୟରେ କାଳବୈଶାଖୀ ଆଣିଛି ସାମାନ୍ୟ ଆଶ୍ୱସ୍ତି। ମଧ୍ୟାହ୍ନର ପ୍ରଚଣ୍ଡ ତାତିରେ ଅପରାହ୍ନରେ ଆଶ୍ୱସ୍ତି ଆଣିଛି କାଳବୈଶାଖୀ ଜନିତ ବର୍ଷା। ବିଭିନ୍ନ ସ୍ଥାନରେ ତାଣ୍ଡବ କରିଛି କାଳବୈଶାଖୀ। ଖୋର୍ଦ୍ଧା ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷା, ତା ସାଙ୍ଗକୁ ଥଣ୍ଡା ପବନ ଏବଂ କୁଆପଥର ମାଡ଼ ହୋଇଛି। ବଲାଙ୍ଗୀର କଣ୍ଟାବାଞ୍ଜି ଅଞ୍ଚଳରେ ତାତିରୁ ତ୍ରାହି ଦେଇଛି କାଳବୈଶାଖୀ। ବର୍ଷା ପବନ ଯୋଗୁଁ ତାପମାତ୍ରା କମିଛି। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ପବନ ହୋଇଛି। ବଣେଇରେ କାଳବୈଶାଖୀର ତାଣ୍ଡବ ରଚିଛି। 100 କିଲୋମିଟର ବେଗରେ ପବନ ବହିଛି। ବରଗଡ଼ରେ ଗଛ ଭାଙ୍ଗି ରାସ୍ତାରେ ଶୋଇଛି। ବିଜୁଳି ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। ଛପର ମଧ୍ୟ ଉଡ଼ି ଯାଇଥିବା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, 100 କିଲୋମିଟର ବେଗରେ ପବନ ବହିଥିବା ଏବେ ସୂଚନା ମିଳୁଛି। ରାଉରକେଲାରେ ମଧ୍ୟ ପ୍ରବଳ ବର୍ଷା ହୋଇଥିବା ଏବଂ ତା ସାଙ୍ଗକୁ ପବନ ବହିଥିବା ସୂଚନା ଆସୁଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ରାଜଧାନୀ ଭୁବନେଶ୍ୱରରେ ହଠାତ୍ ପାଣିପାଗ ବଦଳିଛି, ଜୋରସୋରରେ ବର୍ଷା ପବନ ହୋଇଛି। Bureau report, Odisha Bhaskar.